ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିବପୁର ପଞ୍ଚାୟତର ଶଙ୍କରପୁର ଗାଁରେ ମାମୁଁ ଘରକୁ ବୁଲିବାକୁ ଆସି 2 ବର୍ଷର ଶିଶୁପୁତ୍ର ଖେଳୁଥିବା ସମୟରେ ଅପହରଣ ହୋଇଥିବା ବିରିଡ଼ି ଥାନାରେ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ମଙ୍ଗଳପୁର ଗାଁର କଣେଇଲାଲ ଭୋଇଙ୍କ ପୁଅ ସୌମ୍ୟରଞ୍ଜନ ଭୋଇ, ମା ସୁନଲତା ଭୋଇ ବାପଘର ଶଙ୍କରପୁର ବୁଲିବାକୁ କିଛି ଦିନ ହେଲା ଆସିଥିବା ବେଳେ 4 ଦିନ ହେବ ପୁଅ ଦାଣ୍ଡ ଦୁଆରେ ଖେଳୁଥିବା ସମୟରେ ଆଉ ପାଇନଥିଲେ। ପୁଅକୁ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। କିଛି ଲୋକ ଦେଖିଥିବା କୌଣସି ଏକ ବୁଲା ବେପାରୀ ସହ ଗାଡ଼ି ପଛରେ ବସିକି ଯାଇଥିବା କହିଛନ୍ତି। ବିରିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଖୋଜାଖୋଜି ଜାରି ରଖିବା ସହ ବିଭିନ୍ନ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଥିଲା। ଆଜି ହଠାତ୍ ସ୍ଥାନୀୟ ଜ୍ୱରରୁ ମୃତଦେହ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି। କେହି ମାରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି।
ମୃତଦେହ ମିଳିଛି, ଆପଣ କାହାକୁ ଏଇଟା କୁହାଯାଉଛି କି ଏଇଟା ହତ୍ୟା କରାଯାଇଛି ବୋଲି? ଏଇଟା ହତ୍ୟା ପଛରେ କାହାର ହାତ ଅଛି? କାହିଁକି ହତ୍ୟା କରିଛି?
ମୁଁ ତ କାମକୁ ଯାଇଥିଲି, ଜାଣିନାହିଁ। ମୁଁ ଏଇଠି ସେଇ ଟୋକା କହୁଛି ମୁଁ ମାରି ଦେଇଛି ବୋଲି ଜଣେ ପୁଅ।
କିଏ ତା ନାଁ କ'ଣ?
ତା ନାଁ ନୀଳକଣ୍ଠ। କାଲି ରାତିରେ କହିଲା।
ତାଙ୍କ ସହିତ ଆପଣ କିଛି ଥିଲା କି ଶତ୍ରୁତା?
ନାଇଁ, ତାଙ୍କ ସାଙ୍ଗରେ ଶତ୍ରୁ ଆମର ନାହିଁ। ସେ ତ ଏଇଠି ଖେଳେ ନେଇଯାଇଛନ୍ତି, ଏଇ ସେଇ ପଟକୁ ଯାଇଛି, ସେଇ ଯାହା କରିଥିବେ ସେଇଆଡ଼େ ଯାଇଛି। ଆଉ
କାଲି ଆସିଥିଲା ଅନୁସନ୍ଧାନୀ କୁକୁର ଆସିଥିଲା କାଲି, ଯେତେବେଳେ ତାଙ୍କର ହତ୍ୟା ଯେତେବେଳେ କରାଗଲା, ତାଙ୍କ ଉପରେ କିଛି ସନ୍ଦେହ କରାଯାଉଥିଲା କି?
ହଁ, ସନ୍ଦେହ କରି ତାଙ୍କ ଘର ଦ୍ୱାର ସବୁ ଖୋଜିଦେଲୁ।
ଆଜିକି 3 ଦିନ ଭିତରେ ମଧ୍ୟ ତାର ମୃତଦେହ ମିଳିଛି। ମିଳିଲା ପରେ ତାର ପୂର୍ବରୁ ଆପଣ ତାକୁ ସନ୍ଦେହ କରୁଥିଲେ ନା?
ହଁ, ନାଇଁ, ଆଗରୁ କୁକୁର ଗଲା ବାବୁ ଆମେ ସନ୍ଦେହ କଲୁ। ଘର ପାଖରେ ଆମେ ନିଜର ଭଳିଆ ଆମେ ସନ୍ଦେହ କରିନଥିଲୁ। କୁକୁର ଗଲା ବେଳକୁ ଆମେ ସେତିକି ଘରକୁ ସନ୍ଦେହ କଲୁ ବା। କୁକୁର ଗଲା ସେଇଆଡ଼େ ଓହ୍ଲେଇଲା, ସେଇଆଡ଼େ ଗଲା। ଆମେ ଆଉ ଆଗରୁ ଜାଣିପାରୁନଥିଲୁ। ଆମେ କହିଲୁ ଆମ ପୁଅକୁ ଏ ନେଇଯାଇଛି ବାହାର ଲୋକ। ଆଉ
ଆପଣ ଯାହା ନାଁରେ ଅଭିଯୋଗ କରୁଛନ୍ତି, ସେ ବର୍ତ୍ତମାନ କୋଉଠି ଅଛି?
ଆମେ ଜାଣିଛୁ କୁଆଡ଼େ କାଲିଠାରୁ ଉଭା ହେଇଯାଇଛି। ଆଉ ଆଙ୍କ ଘର ଆଡ଼ୁ ଗଲା ଇଏ ତ। ଆମେ କାଲି ଖୋଜି ଖୋଜି ଆଙ୍କ ଘରେ ଆଇଲୁ, କୁକୁର ସେଇଆଡ଼ୁ ଗଲା। ଆଉ ସିଏ ପୁଅ ମା ପୁଅ କୁଆଡ଼େ ଚାଲି ଯାଇଛନ୍ତି। କିଏ ଧରିକି ଆଣିବ ତାଙ୍କୁ? କୋଉଠି?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆପଣ ନ୍ୟାୟ ଦରକାର ବୋଲି?
ନ୍ୟାୟ ଦରକାର। ମୋ ନାତିକି ମାରିଦେଇଛି, ସେ ଜାଗାରେ ସେ ନ ରହନ୍ତୁ। ତା ଢିଅ ବାରି ମୋ ଝିଅ ନାଁରେ ନେକି ତ ମୋ ଝିଅର ନିଭେଇ ଦେଲା ସବୁ। ମୋ ଝିଅ ଆଉ ନିଭେଇ ଦେଲା, ତା ସଂସାର ନିଭେଇ ଦେଲା। ଆଉ ନାହିଁ ତା ସଂସାର, ଆଗକୁ ନାହିଁ ନା ପଛକୁ ନାହିଁ ରେ ବା। ଝିଅଟାଏ ପୁଅଟାଏ ହେଇଥିଲା, ସେ ନିଭେଇ ଦେଲା ମୂଳରୁ ତା ସଂସାର, ସେ ଜାଗା ବାଡ଼ି ତା।
ଯୋଉ ଥିଲା ନିଖୋଜ ଥିଲା, କୋଉଠୁ ମିଳିଲା?
ମାଛବନ୍ଧ ଗୋଖା ମାଛବନ୍ଧ ପାଖରୁ ପାଇଲୁ।
ଆଚ୍ଛା, କାହିଁକି ଯୋଉ ଏତେ ବାଟ ଗଲା କେମିତି?
ଏ ନୀଳକଣ୍ଠ ଆଉ ତାର ମା ହେଉଛି ମିଶିକି ମା ଛୁଆକୁ ମାରିକି ଜୋର ପାଣିରେ ପକେଇ ଦେଇଥିଲେ।
ଆପଣ କେମିତି ଜାଣିଲେ?
ଆମେ ତ ତା କତିରୁ ପଚାରିଲୁ ତାକୁ, ରାତିରେ ଯାଇ ତାକୁ ପଚାରିଲୁ। ମୁଁ କହିଲି, ନୀଳକଣ୍ଠ, ଆଉ କ'ଣ ପାଇଁକି ଆମ ଘରକୁ ଯାଉନି? ଏତେ ଲୋକ ଆସୁଛନ୍ତି, ତୁ କାହିଁ ଆସୁନୁ? ନା ହେଉଛି ମୁଁ ତମେ ମୋତେ ମାରିବ ବୋଲି ମୁଁ ସେଇ ଯୋଗୁଁ ତୁମ ଘରକୁ। ମୁଁ କହିଲି, କ'ଣ ପାଇଁକି ମୁଁ ମାରିବି? ନା ହେଉଛି ମୁଁ ତୁମ ନାତିକି ମୁଁ ମାରିକି ମୁଁ ଜୋର ପାଣିରେ ନେଇକି ପେଲି ଦେଇକି ଆଇଛି।
ସେ ଯୋଉ କହିଲା ପରେ ଆପଣ ଯାଇ ଖୋଜାଖୋଜି କଲା ପରେ ମାନେ ପାଇଲେ ନା ଆଗରୁ ମାନେ ଆଜି ଖୋଜିଲେ ତାକୁ ପାଇଲେ?
ଆଜି ଖୋଜିକି ପାଇଲି ତାକୁ।
ସେ ଯୋଉ କହିଲା ମାତ୍ର ତାକୁ ଯାଇକି ଖୋଜିଲେ?
ଆଜ୍ଞା।
ତାପରେ ପାଇଲେ?
ପାଇଲି।
ଅଜୟ ଭୋଇ।
କ'ଣ କହିବେ, ଯୋଉ 2 ବର୍ଷ ଶିଶୁ ପୁତ୍ର ଯୋଉ 3 ଦିନ ହେଲା ନିଖୋଜ ଥିଲା, ତାର ଆଜି ମୃତଦେହ ମିଳିଛି ଗୋଟେ କେନାଲ ଭିତରୁ। ତାକୁ କାହାକୁ ଏଇଟା କୁହାଯାଉଛି କି ହତ୍ୟା କରାଯାଇଛି ବୋଲି? ଏ ହତ୍ୟା ପଛରେ କାହାର ହାତ ଅଛି?
ଏଠି ଜଣେ ସ୍ଥାନୀୟ ବାସିନ୍ଦାର ଗୋଟେ ପିଲା, ତା ଉପରେ ଏଠି ସ୍ଥାନୀୟ ବାସିନ୍ଦାଙ୍କର ଅଭିଯୋଗ ରହିଛି।
ସେ କାହିଁକି ତାକୁ ହତ୍ୟା କରା, ମାନେ ତାକୁ କାହିଁକି ହତ୍ୟା କରି ଫିଙ୍ଗିଲା? ତାଙ୍କୁ କିଛି ଆପଣ ଦେଖିଥିବେ, ତାଙ୍କୁ କିଛି ପୂର୍ବରୁ?
ନାଇଁ, ଆମେ ଏଠି କେହି ଦେଖିନୁ। ଯେତିକି ସନ୍ଦେହ ଘେରରେ ରହିଛି, ଯେତିକିଟା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି ଯେ ସେ ଏହାକୁ ହତ୍ୟା କରିଥାଇପାରେ ବୋଲି। ପୋଲିସର ଇନଭେଷ୍ଟିଗେସନ୍ ଚାଲିଛି। ପୋଲିସର ଇନଭେଷ୍ଟିଗେସନ୍ ଆସିଲା ପରେ ଯାହା ତଦନ୍ତ ରିପୋର୍ଟ ଜଣାପଡ଼ିବ ଆଉ।
ଜଗତସିଂହପୁରରୁ ପ୍ରସନ୍ନ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।